ମୋତେ ଟିକେ ମସଲାରେ କଷିବା ପାଇଁ ଭଲ ଲାଗିଲା। ଏମିତି ଉପରେ ବି ପକାଇ ପାରିବି, କିନ୍ତୁ ମୁଁ ଏଇଟା ମସଲାରେ କଷିକି ପକାଇବି। କାହିଁକି ନା ମୋତେ ମସଲାରେ କଷିକି ପକାଇଲେ ମୋତେ ଭଲ ଲାଗେ। Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ବର୍ତ୍ତମାନ ମୁଁ ବସିଛି, ଆଉ କ'ଣ କରିବା, କିଛି ତ କାମ ନାହିଁ। ତ ପ୍ରାର୍ଥନା ଚ୍ୟାନେଲ୍ ନାହିଁ, ଜୟ ଜଗନ୍ନାଥ ଟିଭି ବସିକି ମୁଁ ଦେଖୁଛି। ଆମ ସାର୍ ଡ୍ୟୁଟି ଗଲେନି, ଆଉ ସବୁଦିନ ତ ଆମର ସେଇଆ, ସାର୍ ଡ୍ୟୁଟି ଯିବେ, ମୁଁ ଘରେ ଏକୁଟିଆ ବକ୍ ବକ୍ ହେବାର ଅଛି, ବ୍ଲଗ୍ ବନେଇବାର ଅଛି, ସେଇଟା ଆଉ କିଛି ନାହିଁ। ବହୁତ ଗରମ, ମାନେ ଏତେ ଗରମ ହେଉଛି, ମାନେ ମୁଣ୍ଡ ଖରାପ। ତ ଏଠି ମୁଁ ବସିଛି ଦହିବରା ନେଇକି, ଦହିବରା ଖାଇବି ବୋଲି। ତ ବହୁତ ଗରମ ହେଉଛି, ତ ଟିକେ ମୁଁ କହିଲି ଦହିବରା ଆଜି ଟିକେ ନେଇକି ଖାଇବା। କ'ଣ ହେଲା ମାମା? କ'ଣ ଦେବି? ନା, ମୁଁ ନେବିନି କିଛି, ମୋତେ ଦେ ନା। ଏଟା ବରଫଟା ମୋତେ ଆଣିକି ଏତେ ଗରମ ବରଫ ଗୁଡ଼ାରେ ବେଶୀ ଇଏ ହୁଅ ନା ଆଇସ୍ରେ ନେ ମୁହଁରେ ଘଷିଲା ଆହୁରି ଭଲ ଲାଗିବ, ଝାଳ ବୋହିବନି। ଆରାମ ଲାଗୁଛି। ଏତେ ଗରମ ଯେ ଲାଷ୍ଟକୁ ମୋତେ ଆଇସ୍ ଘଷିବା ପାଇଁ ପଡ଼ୁଛି ମୁହଁରେ। ବହୁତ ଗରମ, ରହି ହେଉନି। ଆଇସ୍ ଏଟା କଲେ କ'ଣ କି ଝାଳ ଟିକେ ମୁହଁରୁ ବୋହେନି, ଟିକେ ଆରାମ ଲାଗୁଛି।
ସଦା ସର୍ବଦା ସଂସାରରେ
ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ମୋର ଚାଲିଥିବ। ଆଉ ମୋର ଗୋଟେ ଅଭ୍ୟାସ, ଜୟ ଜଗନ୍ନାଥ ଟିଭି ଚାଲିଥିବ, ମୋର କାମ ଚାଲିଥିବ। ନହେଲେ ମୁଁ ଏମିତି ଅନ୍ କରିକି ମୁଁ କାମ କରେ। ପ୍ରଭୁଙ୍କୁ ମୁଁ ଡେଲି ଦେଖେ, ଆଉ ସବୁଦିନ ଏମିତି ଶୁଣି ଶୁଣିକା କାମ କରେ। ଏକୁଟିଆ କାମ କରେ ନା, ସେଥିପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ଟିଭି ଚଲେଇ ଦେଇକି କାମ କରେ। ତ ଏବେ ଏତେ ଗରମ ଲାଗୁଛି, ଟିକେ ଆଇସ୍ଟା ଟିକେ ଶାନ୍ତି ମିଳିଲା। ଯାହା ହଉ, ମୋ ଝିଅ ନେଇକି ଆସିକି ଦେଲା, ମୋତେ ଟିକେ ଶାନ୍ତି ମିଳିଲା।
ଦେବୀଙ୍କର ବିବିଧ ପ୍ରକାରର ନାମ ରହିଛି।
ସରିଗଲା। ସରିଗଲା। ତ ଦହିବରାଟା ଖାଇଦେବା।
ଜଗନ୍ନାଥ।
ହେଉଛି ଦହିବରା। ଦହିବରାଟା ବହୁତ ବଢ଼ିଆ ହେଇଛି। ଇଏ ହେଉଛି ଦହିବରାଟା, ମୁଁ ନିଜେ ବନେଇଛି ଆଜି। ମାନେ ବନେଇକି ଟିକେ ପକେଇଦେଲି ଦହି ପାଣି, ବେଶୀ ସମୟ ଟିକେ ନ ପଡ଼ିଲେ ଭଲ ଲାଗିବନି।
ସନ୍ଧ୍ୟାବେଳେ ଗାଡ଼ିଟା ଠିକ୍ କରିଦେବି।
ଭଲ ଲାଗୁଛି, ଭେଦି ଯାଇଛି। ବେଶୀ ଖଟା ହେଇନି, ନହେଲେ ଖାଇ ହେଇନଥାନ୍ତା।
ଏବେ ଯିବି ମୁଁ, ଲାପଟପଟା ନେଇକି ଠିକ୍ କରିକି ଆଣିବି।
ନେଇଯାଉନ ଲାପଟପ୍ଟା, ଠିକ୍ କରିକି ଆଣିବୁ।
ଓପନ୍ ହଉନି ଜମା।
ଟିକେ ଶାନ୍ତି ଲାଗିବ ଦହିବରା ଖାଇଲେ। କିନ୍ତୁ ମୋର ଗୋଟେ ଦହି ଖାଇଲେ ମୋର ମୁହଁ ଫୁଲିଯାଏ ଆଉ ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ଟିକେ ଦେଖିକି ଖାଏ। ହେଲେ ବି ଗରମ ଏତେ ଜୋର ହେଉଛି, ତାକୁ ନ ଖାତିର କରିକି ମୁଁ ଖାଇଦିଏ, ଯାହା ହେବ ଦେଖାଯିବ। ଟିକେ ମୋର ଗୋଟେ ନା କିଛି ହୁଅନ୍ତାନି, କିନ୍ତୁ ମୁଁ ସେ ଶୋଇପଡ଼େ। ହଁ, ଶୋଇପଡ଼ିବା ସେଠୁ ଶୋଇଲେ ତ ନିହାତି ମୁହଁ ଫୁଲିବ ନା ଦହି ପାଣି ଖାଇକି। ଦହିଟା କିନ୍ତୁ ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଅଛି ନା, ଖାଇଲା ଭଗବାନ। ଖାଇବା। ମୁଁ ଯାଉଛି ଖାଇସାରିକି ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଯେଉଁ ଗରମ ହେଉଛି ନା, ରୋଷେଇଟା ଟିକେ କରିଦେବା। ଆମ ସାର୍ ଖାଲି ଅର୍ଡ଼ର ଦେଇ ଦେଉଛନ୍ତି ସେଠି ଥାଇକି, ଜଲ୍ଦି ରୋଷେଇ କରିଦେ, ଏଠି ଯା ସେଠି ଯିବୁ ଟିକେ। ମୁଁ କହିଲି ଟୋଟାଲ୍ ମୁଁ କୁଆଡ଼େ ଯାଇପାରିବିନି ଗାଡ଼ି ନେଇକି। ବାବା, ଗାଡ଼ିର ବ୍ରେକ୍ଟା ଟିକେ ଇଏ କରିଦେବୁ ନା, ଦୋକାନ ଦେଇଦେବୁ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଉ ଯିବା ଦେଖିବା କ'ଣ କରିବା, ରୋଷେଇ ଫୋଷେଇ କରିବା। ରୋଷେଇ କରାହେଇନି, କିଛି କରାହେଇନି, ତ ବାର ଅଛି, ଦେଖାଯାଉ କ'ଣ କରିବା। ଛୁଆମାନେ ଖାଲି କହୁଛନ୍ତି, ଗୋଟେ ଦିନ ବିରିୟାନୀ ଖାଇଲେ ସେ ଖାଲି କହୁଛନ୍ତି କି ଆମକୁ ଆଜି ବିରିୟାନୀ ବନେଇକି ଦେ। ମୁଁ ଏତିକି ଗରମରେ ଆଜି ଭାଇ ବିରିୟାନୀ ବନେଇ ଖାଇବି? ଯିଏ ଖାଇଲ ଖୁସି, ନ ଖାଇଲ ଖୁସି, ମୁଁ କିଛି କରିପାରିବିନି। ଛୁଆମାନେ ଖାଲି କହୁଛନ୍ତି ଯେ ଆମକୁ ଆଜି ବିରିୟାନୀ ବନେଇକି ଆଜି ବି ଦିଅ। ସେଥିପାଇଁ ମୁଁ ବିରିୟାନୀ ବନେଇବାକୁ ନାରାଜ, କାହିଁକି ନା ସେଦିନ ବନେଇକି ମୁଁ ବାମ୍ଫ ନେଇଛି। ସେଥିପାଇଁ ଆଜି ମୁଁ କହୁଛି କି ବିରିୟାନୀ ବନେଇବିନି। ବହୁତ ଦିନ ହେଲାନି ମାଛ ଖାଇନି, ସେଥିପାଇଁ ମୁଁ କହୁଛି ମୋତେ ଟିକେ ମାଛ ଆଣିକି ଦିଅ, ମୁଁ ଖାଇବି। ତ ପିଲାମାନେ ଖାଲି କହୁଛନ୍ତି ବିରିୟାନୀ। ବିରିୟାନୀ ବନେଇବା କେତେ ଯେ କଷ୍ଟ, କେତେ ଯେ ପରିଶ୍ରମ, ସେଟା ସେମାନେ କ'ଣ ଜାଣୁଛନ୍ତି ନା? ଆମକୁ ବିରିୟାନୀ ବନେଇକି ଦିଅ। ଆଉ ଯେଉଁ ଯାହାକୁ କହିବୁ ସେ ଖାଲି କହୁଛନ୍ତି ବିରିୟାନୀ ବନାଅ, ବିରିୟାନୀ ବନାଅ, ବିରିୟାନୀ ବନାଅ। କ'ଣ ଖାଲି ମୁଁ ବିରିୟାନୀ ବନେଇବା ପାଇଁ ଅଛି ନା କ'ଣ? ଆଜି ମାଛ ସହିତ ଖାଇଦିଅ ହେଲା।
ମୁଁ ଖାଇବି ନାହିଁ।
ନ ଖାଇଲେ ଖୁସି, ଖାଇଲେ ଖୁସି। ଯେ ଖାଇବା କଥା ଖାଅ, ନହେଲେ ନାହିଁ। ମାଛ ନେଇକି ଆସିଛି ମୁଁ, ଯାଉଛି ଟିକେ ମୁଁ ମାଛ ମାର୍କେଟ, ମାଛଟା ନେଇକି ଆସିବି, ଦେଶୀ ମାଛ।
ତାପରେ ଦେଶୀ ମାଛ ଆଜି ତରକାରୀ ଝୋଳ କରିବି। ସେଟା ଆଳୁ ପକେଇକି ଝୋଳ କରିବି, ହେଲା। ସେମିତି ନାହିଁ, ଆଳୁ ପକେଇକି ଝୋଳ କରିବି। କିନ୍ତୁ ଦୟାକରି ମୋତେ ବିରିୟାନୀ କଥା କୁହ ନା କି ମୁଁ ବିରିୟାନୀ ଆଣିପାରିବିନି, ମୋତେ ଏମିତି ହଇରାଣ କର ନାହିଁ। କାହିଁକି ନା ଏତେ ଗରମ ଯେଉଁ ଭଳିଆ ହେଉଛି, ଯିଏ ରୋଷେଇ କରୁଛି ସିଏ ନି ଜାଣୁଛି, ତୁମେ କିସଟା ଜାଣିବ? ତୁମେ ତ ଖାଲି ଖାଇବ ନା। ସେଥିପାଇଁ ମୁଁ ଦହିବରାଟା ଖାଇକି ଯାଉଛି ମାଛ ମାର୍କେଟ, ମାଛ ଟିକେ ନେଇକି ଆସେ, ହେଲା। ମୁଁ ଯାଉଛି ବାହାରେ, ସରିଲା ମୋ ଦହି। ଏବେ ଯାଉଛି ମାର୍କେଟ, ମାଛ ମାର୍କେଟ, କାରଣ ଖରା ଜୋରେ ହେଇଗଲାନି, ଯାଇକି ମୋତେ ଆସିବାର ଅଛି। ଭାଇରେ ଯେଉଁ ଆସିକି ମାର୍କେଟରୁ ମାଛ ମୁଁ ଭାଜିଦେଲି। ଏଠି ମାଛ ଭଜା ଆମର ହେଇଗଲା। ଯେଉଁ ପିଲାମାନେ ଯେଉଁ ମାଛ ଦେଖିକି ଯେଉଁ ମାନେ ଚିଡ଼ୁଛନ୍ତି ଯେ କାହିଁକି ମାଛ ଆଣିଲ, ମୁଁ ଦେଶୀ ମାଛଟା ପାଇଗଲି। ତ ଦେଶୀ ମାଛ ମୁଁ ନେଇ ଆସିଛି। ତ ଏବେ ତାକୁ ମୁଁ ଭାବୁଛି ଆଳୁ ପକେଇକି ଟିକେ ଝୋଳ କରିଦେବି। ପିଲାମାନେ ଖାଇଲେ ଖୁସି, ନ ଖାଇଲେ ଖୁସି, ତାଙ୍କ ପାଇଁ ନହେଲେ ଅଣ୍ଡା ଫ୍ରାଏ କରିଦେବି। ଆଉ ଯେତିକି ହେବ ମାଛ ମୋ ଇଏ ହିସାବରେ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ଆଉ ଗରମ ତ ଏତେ ଜୋର ହେଉଛି, ତାପରେ ଛୁଆଙ୍କର ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହେଇଯିବ, ତ ମୋତେ ମୋବାଇଲ ଦେବା ପାଇଁ ପଡ଼ିବ। ତ ତା ଭିତରେ ମୁଁ ମସଲା ବି ରେଡ଼ି କରିନେଇଛି। ମୁଁ ଟିକେ ଆଳୁ କାଟିବାର ଅଛି, ତ ଡେରି ନ କରିକି ରୋଷେଇ କରିବାର ଅଛି। ଆମ ସାର୍ ବି ପଳେଇ ଆସିବେ। ଗୋଟେ ନେଇଛି ଆଳୁ ତେଲରେ ଫ୍ରାଏ କରିଦେବି, ଆଳୁ ତେଲରେ ଫ୍ରାଏ କରିଦେବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି ମୋ ଛୁଆମାନେ ଯେଉଁମାନେ କହୁଛନ୍ତି କି ମୁଁ ଆଜି ମାଛ ଖାଇବୁନି, ମାଛ ଖାଇବୁନି, ଯିଏ ଖାଇବିନି କହୁଛି ସେ ନିଜେ ଆଙ୍ଗୁଳି ଚାଟିକି ଖାଇବେ। କାହିଁକି ନା ଆଜି ମୁଁ ମାଛରେ ଗୋଟେ ଅଲଗା ଜିନିଷ ବନେଇବାକୁ ଯାଉଛି, ସବୁ ପିଲାମାନେ ଜାଣିନାହାନ୍ତି। ସେଇଟା ହେଉଛି ଅଣ୍ଡା। ଅଣ୍ଡା ପକେଇକି ଆଜି ମାଛଟାକୁ ମୁଁ ରୋଷେଇ କରିବି। ଆଉ ଅଣ୍ଡା ମାଛ, ଆଉ ତାକୁ ମୁଁ ହେଇସାରିଲା ପରେ ଆପଣମାନେ କଣ୍ଟିନ୍ୟୁ କରି ଦେଖିପାରିବେ, କାରଣ ପୁଅର ବି ଏଇନା ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯିବ। ଯେତିକି ପାରିବେ ସେୟାର କରିବି, କାହିଁକିନା ମୁଁ ଅଣ୍ଡାଟାକୁ ମୁଁ ପକେଇବାର ଅଛି। ତ ଅଣ୍ଡା ମାଛ କରିବି, ଛୁଆମାନେ ନିହାତି ଖାଇବେ, କାହିଁକିନା ୟା ଟେଷ୍ଟ ଟିକେ ଅଲଗା। ମୁଁ ଆଗରୁ ବି ପ୍ରଥମ ଥର ବନେଇଥିଲି, କିନ୍ତୁ ଅପଲୋଡ଼ କରିନଥିଲି। ତେଣୁ ମୁଁ ଆଗେ ଖାଇକି, ସେ ମୁଁ ଯେଉଁଟା ବି ଅପଲୋଡ଼ କରେ, ମୁଁ ଆଗେ ଖାଏ, ଜାଣେ ତା ଟେଷ୍ଟ ବିଷୟରେ, ତାପରେ ଯାଇକି ମୁଁ ସେଇଟା ଅପଲୋଡ଼ କରେ, ନହେଲେ ମୁଁ କରେ ନାହିଁ ଆମର। ସେଥିପାଇଁ ମୁଁ ଏଟାକୁ ଅଣ୍ଡାଟାକୁ ନେଇଛି। ତ ଅଣ୍ଡାଟାକୁ ଆଜି ମୁଁ ମାଛରେ ପକେଇବି। ତ ଅଣ୍ଡା ମାଛ ମୁଁ କରୁଛି, ତ ପିଲାମାନେ ତ ଜାଣିନାହାନ୍ତି, ନିହାତି ଭାବରେ ସେ ଖାଇବେ, ମୋର ପୁରା ବିଶ୍ୱାସ। ପିଲାମାନେ ଆଗରୁ ଥରେ ଖାଇଛନ୍ତି, ଯେଉଁଟାକି ଜାଣିନାହାନ୍ତି ମୁଁ ଏଟା ଅଣ୍ଡା ମିଶେଇବି ବୋଲି। ତ ଅଣ୍ଡା ମାଛ ଚାଲନ୍ତୁ ବନେଇବା ଆଜି ଅଣ୍ଡା ମାଛ। କଷା ମାନେ କରା ଚାଲିଛି। ଆଳୁକୁ ମୁଁ ତାକୁ ତେଲରେ ଫ୍ରାଏ କରିଦେଲି। ତ ମସଲାଟା ହେଇସାରିଲା ପରେ ମୁଁ ତାକୁ ଅଣ୍ଡା ତାପରେ ମୁଁ ଭାଜିବି। ଅଣ୍ଡା ଭଜା ହେବ, ତାପରେ କ'ଣ କରୁଛି ଆପଣମାନଙ୍କୁ ମୁଁ ସେୟାର କରିବି। ନା ପିଲା ପାଠ ପଢ଼ୁଥିଲେ, ତ ସେଥିପାଇଁ ମୁଁ ମାନେ କରିପାରୁନଥିଲି ଭିଡ଼ିଓଟା, ସେଥିପାଇଁ ଏବେ ମୁଁ ଷ୍ଟାର୍ଟ କଲି ରୋଷେଇ। ତ ଚାଲନ୍ତୁ, ମସଲା କଷା ମାନେ ଚାଲିଛି, ତ ତା ଭିତରେ ଆମେ ଟମାଟର କାଟି ନେବା। ଶୀଘ୍ର ଶୀଘ୍ର ଟମାଟର କାଟିକି ରେଡ଼ି କରିଦେବା। କିଏ କହୁଛି ଚିକେନ୍ କଷା କର, କିଏ କହୁଛି ବିରିୟାନୀ କର, କିଏ କହୁଛି ମାଛ କର, କିଏ କହୁଛି ଅଣ୍ଡା ଝୋଳ କର। ଲୋକର ତ ଫରମାଇଶ ପୂରଣ କଲା ବେଳକୁ ଯିବ ଯାହା ଲାଗୁଛି। ନିଜେ ତ ନିଜ ପସନ୍ଦ ଇଚ୍ଛାରେ ଆମେ ଖାଇପାରୁନୁ, ଆଉ ସମସ୍ତେ କହିବେ ଏଇଟା କର, ସେଇଟା କର। ସମସ୍ତଙ୍କ ଇଚ୍ଛାରେ ତ ମୁଁ କରିକି ଦେବି, ତାହେଲେ ମୋ ଇଚ୍ଛାରେ ସମସ୍ତେ ଖାଇବ କି? ମୋ ଇଚ୍ଛାରେ କିନ୍ତୁ କେହି ଖାଉନ। ମୁଁ ଯେତେବେଳେ କହିବି କି ମୁଁ ଆଜି ଟିକେ ଅଣ୍ଡା ଟିକେ ଭାଜିଦେବି କି ଆଜି ଅଣ୍ଡାଟାକୁ ଭାଜିକି ଟିକେ ତରକାରୀ କରିକି ଖାଇବି, ସେଇଟା ତ କେହି ରାଜି ହେଉନ। ଆଉ ସମସ୍ତଙ୍କ କଥାରେ ଖାଲି ଏଇଟା କର, ସେଇଟା କର, ସମସ୍ତେ ମୋତେ ଖାଲି ଆସିକି କହୁଛନ୍ତି। ରୋଷେଇ କଲାବେଳେ ଏତେ କଥା କହୁଛନ୍ତି, ଲାଷ୍ଟକୁ ଇଚ୍ଛା ହେଉଛି ରୋଷେଇ ଛାଡ଼ି ଦେଇକି ମୁଁ ପଳେଇବି। ଆଉ ମୁଁ ଆସୁନ କ୍ୟାମେରା ସାମ୍ନାକୁ ନା। ହଳଦୀ ଗୁଣ୍ଡ ଟିକେ ପକେଇବା। ସବୁ ଗୁଣ୍ଡ ଫୁଣ୍ଡ ମୁଁ ପକେଇ ସାରେ, ତାପରେ ମୁଁ ଅଣ୍ଡାଟା ଯେତେବେଳେ କରିବି ଆପଣଙ୍କୁ ସେୟାର କରିବି, କାହିଁକିନା ଏବେ ଟିକେ ମୋବାଇଲ ଧରିତେ ମାନେ ଧରିବା ପାଇଁ ପ୍ରୋବ୍ଲେମ୍। ଟିକେ ହେଇଗଲା ପରେ ହଳଦୀ ଲଙ୍କା ଗୁଣ୍ଡ, ଏମିତି ଏମିତି ଲଙ୍କା ଗୁଣ୍ଡ ପକେଇବି, ଏମିତି ଲଙ୍କା ଗୁଣ୍ଡ ପକେଇବି, ଆଜି କାହାରିକୁ ଖାଇବାକୁ ଦେବିନି। କେହି ଯେମିତି ଖାଇପାରିବେନି, ମୁଁ ଏକା ଖାଇବି ଆଜି ମାଛକୁ। ଟମାଟର ପକେଇବା, ଟମାଟର ଗୋଟେ କାଢ଼ିଦେବା। ଏବେ ରେଡ଼ି କରିବା। ବେଶୀ ଟମାଟର ହେଇଯିବ, କାଢ଼ିଦେଲି ଦୁଇଟା।
ଚୁପା ଚୁପଟା ଖାଇ କେମିତି ଲାଗିଲା?
ଖଟା।
ନେ, ଆଉ ଗୋଟେ ଖାଇ ପ୍ୟାକେଟଟା ଯଦି ଖାଇଦବ ତମକୁ 100 ଟଙ୍କା ଦେବି।
ତ ଚାଲନ୍ତୁ, ଏଇନା ଆମେ ଏବେ ଅଣ୍ଡାକୁ ଆମଲେଟ୍ କରିବା, ଭାଜିବା, ଅଣ୍ଡା ଫ୍ରାଏ କରିବା, ଅଣ୍ଡା ସିଝେଇବା, ଯାହା ବି କରିବା ଏବେ କରିବା।
ମସଲା କଷା ଚାଲିଛି, ଅଣ୍ଡାକୁ ପକେଇବା।
ମମି, ଅଣ୍ଡା ଆମଲେଟ୍ କରିଦେଇକି ପକେଇ ଦଉନ।
ଗୋଟେ।
ଏତିକି ଅଣ୍ଡା ଦବ?
ହେଲା। ଆଉ ଦୁଇଟା ଅଣ୍ଡା ଦେଇଦେବା। ଟିକେ ଲୁଣ ପକେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ବି ପକେଇଦେବା। ଭଜାଟା ଯେମିତି ଭଜା ଭଳିଆ ହେବ। ପୁଣି ଭାଜିଦେବା ପୁରା ଭଲ ଭାବରେ କରି, ପୁରା ଭୁଜିଆ କରିଦେବା। ମୋ ଝିଅ ଟିକେ ଶିଖୁଛି ଆଜି ନା, କ'ଣ କହୁଛୁ ମାମା?
ୟେସ୍।
ତୁ ଟିକେ ବଡ଼ ହେଇଗଲେ କରିକି ଦେବୁ, ଆମେ ଖାଇବୁ।
ନେକ୍ସଟ ସଣ୍ଡେକୁ ମୁଁ ତମକୁ, ଏଇ ସଣ୍ଡେକୁ ତମକୁ ବନେଇକି ଦେବି।
ସତରେ ନା?
ୟେସ୍।
ତ ଅଣ୍ଡାଟା ଆମର ଭାଜି ହେଇଗଲା। ତାକୁ ଭଜା ହେଇସାରିଲା ପରେ ପକେଇବା। ଟିକେ ଟାଇମ୍ ଦେଖୁଛୁ ଇଆଡ଼େ। ଧନିଆ ପତ୍ର ଟିକେ। ହେଇଗଲା ଆମର ଅଣ୍ଡା ଭୁଜିଆ। ତାକୁ ଆମେ ଭାଜିକି ପକେଇ ପାରିବା, ସିଝେଇକି ପକେଇ ପାରିବା, ଫ୍ରାଏ କରିକି ପିସ୍ ପିସ୍ କାଟିକି ପକେଇ ପାରିବା, ତାକୁ ଏମିତି ଭାଜିକି ପକେଇ ପାରିବା, ଆମଲେଟ୍ କରିକି ପକେଇ ପାରିବା। ଆପଣମାନେ ଯେମିତି ଚାହିଁବେ ସେମିତି ଭାବରେ ପକେଇ ପାରିବେ। ମୁଁ ଟିକେ ଏମିତି ଭାଜିକି ପକେଇଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଭାଜିକି ପକେଇଲି। ତ ଆମର ହେଇଗଲା ପରେ ମୁଁ ତାକୁ ଭାବୁଛି କାଢ଼ିଦେବା। କାଢ଼ିବାନି, ଦେଖ ମୁଁ କ'ଣ କରୁଛି, ଦେଖ ଏଇଟା ମୋତେ ଟିକେ ମସଲାରେ କଷିବା ପାଇଁ ଭଲ ଲାଗିଲା। ଏମିତି ଉପରେ ବି ପକେଇ ପାରିବି, କିନ୍ତୁ ମୁଁ ଏଇଟା ମସଲାରେ କଷିକି ପକେଇଲି। କାହିଁକି ନା ମୋତେ ମସଲାରେ କଷିକି ପକେଇଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ମସଲାରେ କଷିକି ପକେଇଲି। ପଛରେ ପକେଇଲେ ବି ହେବ, କିନ୍ତୁ ମୁଁ ସେଇଟା କଲିନି। ଦେଖିପାରୁଥିବେ। ତାପରେ ଆମେ ତାକୁ କଷି ସାରିଲା ପରେ ଆଳୁ ପକେଇଦେବା। ଆଳୁ ଆଉ ଅଣ୍ଡାକୁ ଏମିତି ଭଲ ଭାବରେ କଷି ସାରିଲା ପରେ ତାପରେ ଯାଇକି ଆମେ ମାଛ ଛାଡ଼ିବା ପାଣି ପକେଇକି। ଏବେ ନୁହେଁ, ଏବେ ଟିକେ କଷା ହେଇଯାଉ, ହେଲା। ଆଉ ଟିକେ ଯାହା ଟିକେ ଅଣ୍ଡା ବଳିଲା, ମୋ ଝିଅ ଟିକେ ଖାଇଦେଉ। ଭଲ ଭାବରେ କଷି ହେଇ ସାରିଲା ପରେ ମୁଁ ତାକୁ ପାଣି ପକେଇବି। ଏଇଟା ଭଲକି ଦେଖନ୍ତୁ, ଆମର ଅଣ୍ଡାଟା ବି ଭଲ ମାନେ ମସଲାରେ ପୁରା ଇଏ ହେଇଯାଇଛି, ଗ୍ରେଭି ହେଇଗଲା। କାହିଁକିନା ମୁଁ ଟିକେ ସମୟ ତାକୁ କଷିବାକୁ ଛାଡ଼ିଦେଲି। ତାପରେ କଷି ସାରିଲା ପରେ ମୁଁ ଆକୁ ପାଣି ପକେଇବି, କାହିଁକିନା ପାଣି ପକେଇଲା ପରେ ଫୁଟିଲା ପରେ ମୁଁ ମାଛ ଛାଡ଼ିବି। କିନ୍ତୁ ଏତେ ସ୍ମେଲଟା ପୁରା ମସ୍ତ ଆସୁଛି। ଅଣ୍ଡାଟା ପକେଇ ସାରିଲା ପରେ ଦେଖିପାରିବେ, ମୁଁ ତାକୁ ପାଣି ପକେଇଦେବା, କାହିଁକିନା ପାଣି ପକେଇ ସାରି ଫୁଟି ସାରିଲା ପରେ ମୁଁ ମାଛ ପକେଇବି, ଏବେ ପକେଇବିନି। ଦେଖନ୍ତୁ, ଅଣ୍ଡା କେମିତି ଉପରକୁ ଭାସିବାରେ ଲାଗିଲା। ଏଇ ଅଣ୍ଡା ହେଲା, ତାପରେ ମିକ୍ସ ହେଇଗଲା। ତାପରେ ମୁଁ
ପୁରା ବଢ଼ିଆ ସ୍ମେଲଟା ଆସୁଛି।
ମାଛଟା ପରେ ପକେଇବା। ମାଛ ତରକାରୀ, ଅଣ୍ଡା ମାଛ। ତ ଏଇଠି ମୁଁ ଗୋଟେ ଅଣ୍ଡା କେମିତି କରୁଛି ଦେଖ ଚୁଲିରେ। ଆମ ସାର୍ ପହଞ୍ଚିଗଲେ, କହିଲେ ମୋତେ ଅଣ୍ଡା ଦେ, ମୁଁ ଅଣ୍ଡା ଖାଇବି। ତ ସାର୍ଙ୍କ ପାଇଁ ଆମର ହେଇଗଲା ଅଣ୍ଡା। ତ ଚାଲନ୍ତୁ, ଆମ ସାର୍ଙ୍କୁ ଦବା ଆଉ ପଚାରିବା କେମିତି ଲାଗୁଛି। ଆମର ରେଡ଼ି ହେଇଗଲା ଅଣ୍ଡା ମାଛ। ମୋ ଆମ ସାର୍ଙ୍କ ଦେଖ, ସାର୍ କେମିତି ପଳେଇ ଆସିଲେ। କ'ଣ ପଳେଇ ଆଇଲ?
ମୋ ପ୍ରିୟ ଜିନିଷ ହେଇଛି ଅଣ୍ଡା ମାଛ।
ସେଇଥିପାଇଁ ପଳେଇ ଆଇଲ। ମାନେ ବିରିୟାନୀ ଯୋଉଦିନ କଲି ଆସିବି ଆସିବି ହେଇକି ଦେଖା ମିଳିଲାନି। ରାତିରେ ଆସିକି ବିରିୟାନୀ ଖାଇଲ। ମାଛ ହେଇଥିଲେ ସେ ପଳେଇ ଆସିବେ, ଯେତେ ଦୂରିଆରେ ଥିବେ, ଯାହା ବି ଥିବେ, ମାଛ ହେଲେ ପଳେଇ ଆସିବେ। ଭଲ ଲାଗୁଛି ମାଛଟା, ଅଣ୍ଡା ମାଛ। ସାର୍ ଆଜି ଫାର୍ଷ୍ଟ ଟାଇମ୍ ଖାଉଛ ନା? ସେଦିନ ତ ଖାଇନଥିଲ। ଭଲ ଲାଗୁଛି? ସତରେ ଭଲ ଲାଗୁଛି?
ନା, ଭଲ ଲାଗୁନି।
ଅଣ୍ଡା ମିକ୍ସ ହେଇଛି, ଭଲ ଲାଗୁଥିବ ନା?
ସତରେ ଭଲ ଲାଗୁଛି।
ତ ଏଇଟା ମୋର। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଆମ ସାର୍ ତ ଖାଇଲେନି। ଚାଲନ୍ତୁ ଖାଇବା, ଦେଖିବା ଯେ ମୁଁ ନିଜେ ଜାଣିବି କେମିତି ଲାଗୁଛି ଅଣ୍ଡା ମାଛ। ଖାଇକି କହିବା। ତମ ତରକାରୀ ଦରକାର କି? ତରକାରୀ ତ ସରିନି, ଆଉ ତରକାରୀ କ'ଣ ଦରକାର ନା?
ପ୍ରଥମ ଅଣ୍ଡାଟା ଖାଇବା। ବେଶୀ ଅଣ୍ଡାଟା ବଢ଼ିଆ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି ଝୋଳଟା ଦେଖିବା। ଅଣ୍ଡାଟା ବଢ଼ିଆ ଲାଗିଲା। ଖାଇନୁ? ଖାଇନୁ? ଅନେଇଲୁ କ'ଣ? ଅନେଇଲୁ କ'ଣ? ମୋତେ ଅଣ୍ଡାଟା ବଢ଼ିଆ ଲାଗିଲା। ଖାଇଲି ନା, ମୋତେ ବଢ଼ିଆ ଲାଗିଲା ଅଣ୍ଡାଟା ଟିକେ।
ଦେଶୀ ଅଣ୍ଡା।
ହୁଁ?
ଦେଶୀ ଅଣ୍ଡା।
ନା ବାପା, ଦେଶୀ ଅଣ୍ଡା ନାହିଁ, ପ୍ଲିଜ୍ ଦୟା କର। ମୁଁ ଦେଶୀ ଅଣ୍ଡା ମିଶେଇନି, ଏଇଟା ଇଏ ଅଣ୍ଡା, ବ୍ରଏଲର ଅଣ୍ଡା। ସେ ଖାଲି ସେଇଆ ଭାବୁଛି। ଅଛି ନା ଆଗ ଦେଶୀ ଅଣ୍ଡା?
ହୁଁ। ଆଜି ଆମେ ସକାଳୁ ଆଣିଦେଇଛୁ ଅଣ୍ଡା।
ତୋ ମାମୁଁ ଆସିବ ନା?
ନା ମନି।
ଅଛି।
କିଏ ଆସିବ?
ତା ମାମୁଁ ଆସିବ ଖାଇବାକୁ।
କଣ ପାଇଁ?
ପୁରା ଫୁଲ୍ ଭିଡ଼ା। ଆପଣ ଅଣ୍ଡାଟାକୁ ଭାଜିକି ବି ପକେଇ ପାରିବେ, ତାକୁ ଚୁନ ଚୁନକି କାଟିକି ବି ସିଝେଇକି ନା ତାକୁ ତେଲରେ ଫ୍ରାଏ କରିକି ବି ପକେଇ ପାରିବେ। କିନ୍ତୁ ଏମିତି ଟିକେ ଭାଜିକି ବଡ଼ ବଡ଼ ପିସ୍ ଥିବ, ବେଶୀ ବି ଚୁନ ଚୁନ କରିବେନି, ବହୁତ ବଢ଼ିଆ ଲାଗିବ। ଟିକେ ମୁଁ ଟିକେ ଅଧିକ ଚୁନ ଚୁନ କରିଦେଇଥିଲି।
ଆଳୁ।
ଆଳୁ, ଆଳୁ କଣ?
ମୋ ଆଳୁଟା ସେମିତି କିଏ ନେଇଗଲା କି?
ମନେ ଆଳୁ ଭାତ ପୁରା ଉଡ଼ିବ। ମୁଁ ବି ଡବଲ ନେବି ଭାବୁଛି।
ତା ସ୍ତ୍ରୀ ନାହିଁ କି? ବିପିନ ସ୍ତ୍ରୀ?
କୋଉ ବି?
କ'ଣ କହିଲୁ?
ତାରିକୁ ଭଲ ଲାଗୁନି କହୁଛନ୍ତି।
ଏତେ କଷ୍ଟରେ ରୋଷେଇ କଲି, ଭଲ ଲାଗୁଛି କହୁଛନ୍ତି ନା? କହୁଛି ମୋ ପୁଅ କହୁଛି ଭଲ ଲାଗୁନି। ଦେଶୀ ଅଣ୍ଡା ମିଶେଇ ଦେଇଛ। ସେ ଦେଶୀ ଜିନିଷ ହିଁ ଖାଏନି, ନା ଦେଶୀ ଚିକେନ୍ ଖାଇବ ନା ଦେଶୀ ଅଣ୍ଡା ଖାଇବ। ତାପରେ ମୋତେ ବିଶ୍ୱାସ କରୁନି ଯେ ସେ କହୁଛି କି ମୁଁ ମିଶେଇ ଦେଇଛି ଦେଶୀ ଅଣ୍ଡା ବୋଲି। ଦେଶୀ ଅଣ୍ଡା ଜମା 2ଟା ଥିଲା, ଅଛି ବି ଦେଖୁଛ। ତା ମାମୁଁ ଚିକେନ୍ ଆଣିବ, ଖାଇବ। ଆଉ ଯେଉଁ ଆମର କାର୍ଟୁନ୍ ଦେଖି ଦେଖି ଖାଉଛି।